ପହଲଗାଁव ଏବଂ ବାଲତାଲ ଉଭୟ ରାସ୍ତା ବନ୍ଦ। ଭୂସ୍ଖଳନରେ 2 ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ଅମରନାଥ ଯାତ୍ରା ଆଜି ପାଇଁ ବନ୍ଦ କରିଦିଆଯାଇଛି। ଏହି ଯାତ୍ରା ପହଲଗାଁव ଏବଂ ବାଲତାଲ ଦୁଇଟି ଯାକ ବେସ୍ କ୍ୟାମ୍ପରୁ ରୋକି ଦିଆଯାଇଛି। ଗତ 2 ଦିନ ହେଲାଣି ଲଗାତାର ବର୍ଷା ହେଉଛି, ଏଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜାମ୍ମୁ କାଶ୍ମୀର ସୂଚନା ବିଭାଗ ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଅବସ୍ଥା ଭଲ ନାହିଁ। ପ୍ରଶାସନିକ ଅଧିକାରୀ ରାସ୍ତାକୁ ଠିକ୍ କରିବା ପାଇଁ କାମ ଜାରି ରଖିଛନ୍ତି। ମାର୍ଗର ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ବାଲତାଲ ରୁଟ୍ରେ ଭୂସ୍ଖଳନ ଯୋଗୁଁ 10 ଜଣ ତୀର୍ଥଯାତ୍ରୀ ଆହତ ହୋଇଛନ୍ତି। ଅନେକ ତୀର୍ଥଯାତ୍ରୀ ବନ୍ୟାରେ ମଧ୍ୟ ଫସି ରହିଛନ୍ତି। ଏହି କାରଣରୁ ଆଜି ଅର୍ଥାତ୍ ଗୁରୁବାର ଅମରନାଥ ଯାତ୍ରା ସ୍ଥଗିତ ରହିବ। ଆଜି ଜାମ୍ମୁ ବେସ୍ କ୍ୟାମ୍ପ ବାହାରକୁ ଯାତ୍ରା ଆଗକୁ ବଢ଼ିବ ନାହିଁ ବୋଲି ସୂଚନା ମିଳିଛି। ଅମରନାଥ ଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପର୍ଯ୍ୟନ୍ତ 2.5 ଲକ୍ଷରୁ ଅଧିକ ଭକ୍ତ ବାବା ବର୍ଫାନୀଙ୍କ ଦର୍ଶନ କରିଛନ୍ତି। ଜୁଲାଇ 1ରୁ ଅଗଷ୍ଟ 10 ଯାଏଁ ଅମରନାଥ ଯାତ୍ରା ରୁଟ୍କୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି, ଯେଉଁଥିରେ ଡ୍ରୋନ୍, UAV ଏବଂ ବେଲୁନ ନିଷେଧ କରାଯାଇଛି। ପାଣିପାଗ ବିଭାଗ ଏହି ଅଞ୍ଚଳରେ ପ୍ରବଳ ବର୍ଷା ପାଇଁ ସତର୍କତା ଜାରି କରିଛି। ତୀର୍ଥଯାତ୍ରୀମାନଙ୍କୁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ଜାମ୍ମୁ କାଶ୍ମୀର ଜନସମ୍ପର୍କ ବିଭାଗ ଏକ ବୟାନ ଜାରି କରିଛି ଯେ ଗତ 2 ଦିନ ହେଲାଣି ଲଗାତାର ବର୍ଷା ହେଉଛି, ଏଥିପାଇଁ ରାସ୍ତା ଅବସ୍ଥା ବହୁତ ଖରାପ ହୋଇଛି। ରାସ୍ତାକୁ ମରାମତି କରାଯିବା ଜରୁରୀ। ବିଆରଓ ପକ୍ଷରୁ ଲୋକମାନେ ଏବଂ ମେସିନ୍ କାମରେ ଲାଗିଛନ୍ତି। ଆସନ୍ତାକାଲି ସୁଦ୍ଧା ରାସ୍ତା କାମ ହେଇଯିବ। ଏହାପରେ ବେସ୍ କ୍ୟାମ୍ପରୁ ଯାତ୍ରା ଆରମ୍ଭ ହେବ। ତେବେ ଅମରନାଥ ଯାତ୍ରାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଲଗାଣ ବର୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ଅମରନାଥ ଯାତ୍ରାକୁ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅପେକ୍ଷା କରିଥିଲେ ଯିବା ପାଇଁ, କିନ୍ତୁ କ'ଣ ଆପଣ ଦେଖୁଛନ୍ତି, କ'ଣ ସ୍ଥିତି ସେଠାରେ ରହିଛି? ଯେହେତୁ ପାଣିପାଗ ଖରାପ, ପ୍ରବଳ ବର୍ଷା, ଭୂସ୍ଖଳନ, ଇଏ ସବୁ ପ୍ରାକୃତିକ ଦୁର୍ବିପାକ ସେଠାକାର ବଡ଼ ସମସ୍ୟା ରହିଛି। ଆପଣ କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ନିଶ୍ଚିତ ଭାବରେ ବାବା ଅମରନାଥ ଧାମରୁ ସାରା ଓଡ଼ିଶାବାସୀଙ୍କୁ ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକଙ୍କ ସହ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସତ୍ୟସ୍ୱରୂପ। ଚିତ୍ର ଦେଖେଇବି, ଏ ହେଉଛି ଅମରନାଥ ଯେଉଁ ବେସ୍ କ୍ୟାମ୍ପ ରହିଛି, ପେହେଲଗାଁର ବେସ୍ କ୍ୟାମ୍ପ ରହିଛି ଏବଂ ବେସ୍ କ୍ୟାମ୍ପ ଏଇ ବାଟ ଦେଇ ଆପଣମାନେ ଯଦି ସିଧାସଳଖ ଯିବେ, ପ୍ରଥମେ ବେସ୍ କ୍ୟାମ୍ପ ଭିତରେ ପଶିବେ, ଆପଣଙ୍କର ଯେଉଁ ID card ଅଛି, ID କାର୍ଡ଼କୁ ଦେଖେଇବେ, ଦେଖେଇକି ତାପରେ ରାତିରେ ରହିବେ, ସକାଳୁ ଚାଲିବେ। ବର୍ତ୍ତମାନ ପାଗ ଟିକେ ଭଲ ରହିଛି ଏବଂ ଆସନ୍ତାକାଲି ଯାହା ଶୁଣାଯାଉଛି, ଯଦି ରାତି ସାରା ଯଦି ପାଗ ଭଲ ରହିବ, କୋଉଠି ନା କୋଉଠି ଦର୍ଶନ ଠିକ୍ରେ ହେଇପାରିବ, ସମସ୍ତେ ଦର୍ଶନ କରିପାରିବେ। ସିକ୍ୟୁରିଟି ବ୍ୟବସ୍ଥା ଯଦି କରିବା, ଆର୍ମିର ପ୍ରବଳ ସିକ୍ୟୁରିଟି ରହିଛି, ସିଧାସଳଖ କହିପାରିବା। ଟିକେ ଯାଞ୍ଚ କରିବେ, ଦେଖେଇବି ସୌରଭ, ଟିକେ କହି ଦେଖେଇବା ପାଇଁ ଯେଉଁ ଦର୍ଶକମାନେ ଅଛନ୍ତି ବା ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ସମସ୍ତଙ୍କୁ। ଯଦି କହିବା ଯାଞ୍ଚ କରାଯାଉଛି, ଏ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣମାନେ ଜାଣିଥିବେ ଯେଉଁ ପେହେଲଗାଁव ଇସ୍ୟୁ ହେଇଥିଲା, ତାହା ପରଠାରୁ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଉଛି। ଯେହେତୁ ଆସନ୍ତାକାଲି ଦର୍ଶନ ପାଇଁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଠିକାର ପ୍ରଶାସନ ନିଷ୍ପତ୍ତି ନେଲା ଯେ ଆସନ୍ତାକାଲି ପୁଣି ଦର୍ଶନ ହେବ, ତ କୋଉଠି ନା କୋଉଠି ଲୋକମାନଙ୍କର ପୁଣି ଲାଇନ୍ ଲାଗିଲା ଏବଂ ଆଜି ଯେଉଁ ଲୋକମାନେ ବିଶେଷ କରିକି ଅଛନ୍ତି ଦର୍ଶନ କରିବା କଥା, ସେମାନେ ଆସନ୍ତାକାଲି ସକାଳୁ ଦର୍ଶନ କରିବେ। ସେଥିପାଇଁ ବର୍ତ୍ତମାନ ଠାରୁ ତାଙ୍କ ଭିତରେ ପ୍ରବେଶ ବର୍ତ୍ତମାନ ହେଲାଣି। ଦେଖୁଛନ୍ତି, कहाँ से आए सर आप?
इंदौर MP।
Indore MP।
या।
अच्छा, आज दर्शन के लिए जा रहे हैं, कैसा लग रहा है आपको?
बहुत अच्छा लग रहा है सर, फर्स्ट टाइम आए हैं, बहुत हैप्पी हूँ। फर्स्ट टाइम आया, बहुत अच्छा लग रहा है मुझे। या तो भगवान का कैसी यात्रा है, पहली बार महसूस कर रहा हूँ कैसा क्या अमरनाथ का है। बस।
बस। ଦେଖୁଥିବେ ଲାଇନ୍ ଆସ୍ତେ ଆସ୍ତେ ଲାଗିଲାଣି, ଯେହେତୁ ଡିକ୍ଲେୟାର କରାହେଲା। कहाँ सर आप आए हैं?
बॉम्बे से।
कैसा लग रहा है आप कल बाबा जी को दर्शन करेंगे? आज दिन दर्शन बंद था, अभी कैसा लग रहा है जब खुल गया?
ठीक है, अच्छा लग रहा है।
हाँ सर, जो आज जो बंद था, कल के लिए जो ना बोला है कि हाँ जाएंगे, तो हमें बहुत अच्छा लग रहा है कि कल खुलेगा।
वर्तमान तो मौसम ठीक हो गया, कल दर्शन के लिए जा रहे हैं, आज प्रशासन ने डिक्लेयर करा कल दर्शन हो सकता है। कैसे महसूस कर रहे हैं एक दिन से खड़े?
I am feeling very well because I think that this is very good place and everything will be good. So
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଧୀରେ ଧୀରେ ଲମ୍ବା ଲାଗିଛି। ଇଏ ହେଉଛି ପେହେଲଗାଁର ବେସ୍ କ୍ୟାମ୍ପ ଏବଂ ବିଶେଷ କରି ଦେଖୁଥିବେ ଯେଉଁ ସୁରକ୍ଷା ପାଇଁ ଆମର ଆର୍ମି ଯେଉଁମାନେ ଅଛନ୍ତି, ଆର୍ମିର ଭାଇମାନେ ଅଛନ୍ତି, ସମସ୍ତେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ମୁଁ କହିବି ଦେଖିବା ପାଇଁ ସୁନ୍ଦର ଭାବରେ ସମସ୍ତଙ୍କର ପ୍ରତ୍ୟେକ ଯେଉଁମାନେ RF card ଧରିକି ଭିତରକୁ ଯାଉଛନ୍ତି, ସମସ୍ତଙ୍କର ଯାଞ୍ଚ କରାଯାଉଛି, ତାଙ୍କ ପକେଟ୍ ଯାଞ୍ଚ କରାଯାଉଛି। ସେମାନେ ଏଇ ବେସ୍ କ୍ୟାମ୍ପ ଯେଉଁ ଭିତରକୁ ରହିବେ, ୟା ଭିତରକୁ ପ୍ରବେଶ ନିଷେଧ ହୋଇଛି, ସାଧାରଣ ଲୋକମାନଙ୍କ ପ୍ରବେଶ ନିଷେଧ ହୋଇଛି। ତେଣୁ ୟା ଭିତରକୁ ଯେତେବେଳେ ସେମାନେ ଯିବେ, ତା ଭିତରେ ରହିବେ। ଆସନ୍ତାକାଲି ରାତି 4ଟାରୁ ପୁଣି ଯାତ୍ରା ଆରମ୍ଭ ହେବ। ଦେଖୁଛନ୍ତି ସମ୍ପୂର୍ଣ୍ଣ ସୁରକ୍ଷା ଯାତ୍ରା ଯଦି ଆପଣମାନେ ଦେଖୁଛନ୍ତି କିପରି ରହିଛି। ଏ ଘର ଭିତରେ ପାଖାପାଖି ଯଦି କହିବା 20,000 ଲୋକ ପାଖାପାଖି ରହିପାରିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ହେଉଛି ପେହେଲଗାଁର ବେସ୍ କ୍ୟାମ୍ପ। ଆପଣମାନେ ଯଦି କହିପାରିବେ, ଦୁଇଟି ରାସ୍ତା ଯେଉଁ ରହିଛି, ଦୁଇଟି ରାସ୍ତାରୁ ଗୋଟେ ରାସ୍ତା ବର୍ତ୍ତମାନ ଖୋଲିଛି ଏବଂ ଭକ୍ତମାନେ, ଯେଉଁ ଦର୍ଶକମାନେ, ଯେଉଁମାନେ ଭାରତବର୍ଷ ବିଭିନ୍ନ ଆଡ଼ୁ ଆସିଛନ୍ତି, ସେମାନେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି ଗତକାଲି ସକାଳ ଦର୍ଶନ ପାଇଁ। କିନ୍ତୁ ଯଦି ବର୍ଷା ହେଲା, କେଉଁଠି ନା କେଉଁଠି କାଲି ପୁଣି ବାଧାପ୍ରାପ୍ତ ହେବ ଯାତ୍ରାରେ, କାହିଁକିନା ବର୍ଷା ଯଦି ହେଲା ମାନେ ତ ବନ୍ଦ ହେବ ନିଶ୍ଚିତ, କାରଣ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ଭୂସ୍ଖଳନ ହେଉଛି, କେଉଁଠି ନା କେଉଁଠି ଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ତେଣୁ ଭକ୍ତମାନେ ଆଶା ରଖିଛନ୍ତି ଯେହେତୁ ପାଗ ଭଲ ରହିବ, ଯାତ୍ରା କାଲି ସୁରୁଖୁରୁରେ ହେବ। କିନ୍ତୁ ଏଠିକା ସ୍ଥିତି ଆମେ ଯଦି କହିବା, ପେହେଲଗାଁର ସ୍ଥିତି ଯଦି ଆମେ କହିବା, ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ 2 ଘଣ୍ଟାରେ ଏଠିକାର ଯେଉଁ ମୌସମ ଚେଞ୍ଜ ହେଉଛି, କେତେବେଳେ ବର୍ଷା ହେଉଛି, ଖରା ହେଉଛି, ଶୀତ ହେଉଛି, ପ୍ରତ୍ୟେକ 2 ଘଣ୍ଟା ଘଣ୍ଟାରେ ଚେଞ୍ଜ ହେଉଛି। ତ ପାଗ ଉପରେ କିଛି ଆମେ ଭରସା ରଖିବା ନାହିଁ। ଯଦି ରାତିରେ ବର୍ଷା ହୁଏ କେଉଁଠି ନା କେଉଁଠି, ଯେହେତୁ ଏଠିକାର ପାଣିପାଗ ମଧ୍ୟ ରେଡ୍ ଆଲର୍ଟ ଜାରି କରିଥିଲା, ଆସନ୍ତା 24 ଘଣ୍ଟା ଭୂସ୍ଖଳନ ହେବ, କେଉଁଠି ନା କେଉଁଠି ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେବ।
ଠିକ ଅଛି ସତ୍ୟସ୍ୱରୂପ, ପ୍ରତିଟି ମୁହୂର୍ତ୍ତରେ ପାଗରେ ପରିବର୍ତ୍ତନ ହେଉଛି, ତଥାପି ଯେଉଁମାନେ ଲମ୍ବା ଲାଇନରେ ଶ୍ରଦ୍ଧାଳୁ ଆସିଛନ୍ତି ବାବା ବର୍ଫାନୀଙ୍କୁ ଦର୍ଶନ କରିବା ପାଇଁ, ପ୍ରଶାସନରୁ ଯେହେତୁ ଅନୁମତି ମିଳିସାରିଲାଣି କାଲି ଦର୍ଶନ କରିବେ, ସେଥିପାଇଁ ଅମାପ ଉତ୍ସାହ ସେମାନଙ୍କ ଭିତରେ ଦେଖିବା ପାଇଁ ମିଳୁଛି।
ପୁଣି ଭକ୍ତମାନେ ତାଙ୍କ ମନରେ ଅଭିଳାଷା ରହିବେ ଯେ ବାବାଙ୍କୁ ଦର୍ଶନ କରିପାରିବା ନାହିଁ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟସ୍ୱରୂପ, ଲାଇଭରେ ଯୋଡ଼ି ହୋଇଥିବାରୁ। ପହଲଗାଁରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ସତ୍ୟସ୍ୱରୂପ ଦାସ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଏବେ ଉପସ୍ଥାପନାରେ ସମୟ ହୋଇଯାଇଛି, ଆଉ ଗୋଟିଏ ବ୍ରେକ୍ ନେବା।